ବାତ୍ୟା ଆସାନୀକୁ ନେଇ ଆସୁଛି ଅନେକ ସୂଚନା। ନିୟମିତ ଭାବରେ ପାଣିପାଗ ବିଭାଗ ସମସ୍ତଙ୍କୁ ସତର୍କ କରାଉଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ଖାସ୍ କରି କୁହାଯାଇଥିଲା କିଛି ଦିନ ସମୁଦ୍ର ଭିତରକୁ ନ ଯିବା ପାଇଁ। ହେଲେ କିଛିଟା ଅମାନିଆ ସମୁଦ୍ର ଭିତରେ ଯାଇ ଫସି ଯାଇଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ଜାଣିବା ଆଜିର ଏପିସୋଡରେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇବାକୁ ଆଦୌ ଭୁଲିବେନି। ବାତ୍ୟା ଯୋଗୁଁ ଆରମ୍ଭ ହୋଇଯାଇଛି ତୁହାକୁ ତୁହା ବର୍ଷା। ସ୍ଥଳଭାଗ ନ ଛୁଇଁଲେ ବି ଏଥିପ୍ରତି ସଜାଗ ରହିବାକୁ ଚେତାବନୀ ଦେଇଛି ପ୍ରଶାସନ। ଏହାପରେ ବି ପ୍ରଶାସନ ଓ ସରକାରଙ୍କ ନିୟମକୁ ବେଖାତିର କରି ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ ମତ୍ସ୍ୟଜୀବୀ, ଯାହାକି ତାଙ୍କୁ ଅସୁବିଧାରେ ପକାଇଛି। ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ଓଲଟି ପଡ଼ିଲା ଡଙ୍ଗା। ଅଳ୍ପକେ ବର୍ତ୍ତିଲେ 15ରୁ 20 ଜଣ ମତ୍ସ୍ୟଜୀବୀ। ଖବର ଅନୁଯାୟୀ, ସୋମବାର ସକାଳୁ ଗଞ୍ଜାମ ଜିଲ୍ଲା ଅର୍ଜପଲ୍ଲୀ ଅଞ୍ଚଳରେ ଚାରୋଟି ଡଙ୍ଗା ମଧ୍ୟରେ 15ରୁ 20 ଜଣ ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ମାରିବା ନିମନ୍ତେ ଯାଇଥିଲେ। ଏହି ସମୟରେ ହଠାତ୍ ସମୁଦ୍ର ଅଶାନ୍ତ ହେବା ଫଳରେ ସେମାନେ ସାଙ୍ଗରେ ନେଇ ଯାଇଥିବା ଡଙ୍ଗାଟି ହଠାତ୍ ଓଲଟି ପଡ଼ିଥିଲା, ଯାହା ଫଳରେ ସମୁଦ୍ର ଭିତରକୁ ପ୍ରବେଶ କରିଥିବା ମତ୍ସ୍ୟଜୀବୀମାନେ ଭୟଭୀତ ହୋଇପଡ଼ିଥିଲେ। ଏହି ମତ୍ସ୍ୟଜୀବୀମାନେ ନିଜ ଜୀବନ ବଞ୍ଚାଇବା ନିମନ୍ତେ ବିଭିନ୍ନ ସଂଘର୍ଷ କରିବା ସହ 200 ମିଟର ଦୂରରେ ଥିବା ଜେଟି ନିକଟକୁ କିପରି ସୁରକ୍ଷିତ ଭାବେ ଆସିବେ, ସେ ନେଇ ପ୍ରାଣପଣେ ଉଦ୍ୟମ ଜାରି ରଖିଥିଲେ। ଏବେ ଏହାର ଖବର ପାଇ ଅଞ୍ଚଳର କିଛି ମତ୍ସ୍ୟଜୀବୀ ମୁହାଣ ନିକଟକୁ ଆସି ରସି ସହାୟତାରେ ଡଙ୍ଗାଗୁଡ଼ିକୁ ସିଧା କରିବା ନିମନ୍ତେ ଚେଷ୍ଟା କରିଥିଲେ। ଶେଷରେ ଚାରିଟି ଡଙ୍ଗା ଓ ମତ୍ସ୍ୟଜୀବୀମାନେ ସୁରକ୍ଷିତ ଭାବେ ଜେଟି ନିକଟକୁ ଆସିଥିଲେ। ହେଲେ ସମୁଦ୍ରକୁ ଯାଇଥିବା ଚାରୋଟି ଡଙ୍ଗା ମଧ୍ୟରୁ ଗୋଟିଏ ଡଙ୍ଗାର ବିଶେଷ କ୍ଷତି ହୋଇଥିବା ବେଳେ ଆଉ ତିନୋଟି ଡଙ୍ଗା ଆଂଶିକ କ୍ଷତି ହୋଇଥିବା ସୂଚନା ରହିଛି। କ୍ଷତି ହୋଇଥିବା ଚାରୋଟି ଡଙ୍ଗା ମଧ୍ୟରୁ ଅର୍ଜପଲ୍ଲୀ ଅଞ୍ଚଳର ତିନୋଟି ଡଙ୍ଗା ରହିଥିବା ବେଳେ ଗୋଟିଏ ଡଙ୍ଗା ନୂଆ ଗୋଳାବନ୍ଧ ଅଞ୍ଚଳରେ ରହିଛି ବୋଲି ସୂଚନା ରହିଛି। ତେବେ ନିଶ୍ଚିତ ଭାବରେ ବାତ୍ୟା ସମ୍ପର୍କିତ ସମ୍ପୂର୍ଣ୍ଣ ସୂଚନା ଯାହା ପାଣିପାଗ ବିଭାଗରୁ ଆସୁଛି, ତାକୁ ପାଳନ କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।